ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ Sita Soren, ଆପଣମାନଙ୍କୁ ମୋ Sita Soren Mini Vlog YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ video ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ like, share, comment ଆଉ subscribe କରିଦେବେ। ଆଜି ମଧ୍ୟ ମୁଁ ଆସିଛି ଏକ ଗାଁକୁ। ଗାଁରେ କିଛି ପରିବାରର ବୃଦ୍ଧ ବୃଦ୍ଧାମାନଙ୍କୁ ଦେଖା କରିଥିଲି। ଗାଁରେ ଗରିବର ଅବସ୍ଥା ଗାଁଟି ଦେଖିଲେ ଜଣାପଡ଼ୁଥିଲା। ପାହାଡ଼ ଉପରେ ଘର କରି ରହିଛନ୍ତି କିଛି ଆଦିବାସୀ ସମ୍ପ୍ରଦାୟର ଲୋକ। ଗାଁ ମଧ୍ୟକୁ ପଶି ଆସିଲେ ସମତଳ ରାସ୍ତା କି ସମତଳ ଜାଗା ଆଉ ନାହିଁ। ବଡ଼ ବଡ଼ ପଥର ସବୁ ରାସ୍ତାରେ ମଧ୍ୟ ପାଇବେ। ଆଦିବାସୀ ଜନଜାତି ଲୋକମାନେ ପ୍ରାୟ ଜାଗାରେ ଜଙ୍ଗଲ ଭିତରେ କିମ୍ବା ପାହାଡ଼ ଉପରେ ରହିବାକୁ ପସନ୍ଦ କରନ୍ତି। ପ୍ରକୃତିକୁ ପୂଜା କରୁଥିବାରୁ ପ୍ରାୟ ଆଦିବାସୀ ବଣ ଜଙ୍ଗଲକୁ ନିଜର ମା ପରି ଭଲ ପାଆନ୍ତି। ଆଜି ମୁଁ ଆସିଛି ଏକ ବାବାଙ୍କୁ ଦେଖା କରିବା ପାଇଁ। ବୟସ ତାଙ୍କର ବହୁତ ହୋଇଯାଇଛି। ରୋଗ ବ୍ୟାଧି ଯୋଗୁଁ ଦେହରେ ଆଉ ବଳ ନାହିଁ। ଚଲାବୁଲା ବେଶୀ କରନ୍ତି ନାହିଁ। ଛୋଟ ଘରଟିରେ ରୁହନ୍ତି। ଅଭାବ ଅନଟନର ଜୀବନ। ତାଙ୍କୁ shirt ଖଣ୍ଡେ ଦେବି ବୋଲି ବଡ଼ ଖୁସି ହୋଇ ଘରୁ ବାହାରିଥିଲେ। ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା ମଧ୍ୟ ହୋଇଥିଲି। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଗରିବମାନଙ୍କ ପ୍ରତି ଯଦି ଆପଣଙ୍କର ବି ଦୟାଭାବ ଅଛି, ତାହେଲେ ମୋ ଚ୍ୟାନେଲକୁ subscribe କରିଦେବେ।